ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆଜ୍ଞା ଆପଣମାନଙ୍କ ପାଇଁ ଆମ ମହାଭାରତର କଥା, ଆମ ସଂସ୍କୃତିର କଥା, ଅତି ସୁନ୍ଦର କଥାଟିଏ ନେଇଛୁ ଆଜ୍ଞା। ପିତାମହ ଭୀଷ୍ମ ପୃଥିବୀକୁ ଅପାଣ୍ଡବା କରିବା ପାଇଁ ପ୍ରତିଜ୍ଞା କଲେ କାହିଁକି ଆଜ୍ଞା? ମହାଭାରତ ପୃଷ୍ଠାରେ ପିତାମହ ଭୀଷ୍ମଙ୍କ ଚରିତ୍ର ହେଉଛି ଏକ ରହସ୍ୟମୟ ଚରିତ୍ର। ହଁ ଆଜ୍ଞା, ପିତାମହ ଭୀଷ୍ମଙ୍କ କଥା ଆମେ ଯେତେବେଳେ ମନ ଭିତରକୁ ଆଣନ୍ତି, ମନ ଭିତରେ ଆଶ୍ଚର୍ଯ୍ୟ ଲାଗେ ତାଙ୍କର ଚରିତ୍ରକୁ ଅନୁଶୀଳନ କରିବା ପାଇଁ। କ'ଣ ନା, ଯେଉଁ ପିତାମହ ଭୀଷ୍ମ ଏତେ ତ୍ୟାଗୀ ଥିଲେ ଏବଂ କୌରବ ପାଣ୍ଡବମାନଙ୍କୁ ସେ ଏତେ ମାତ୍ରାରେ ଭଲ ପାଉଥିଲେ, ଯେଉଁଥିପାଇଁ ସାରା ଜୀବନକୁ ସେ ଉତ୍ସର୍ଗ କରିଦେଲେ, ଆଜୀବନ ବ୍ରହ୍ମଚାରୀ ହେଇଗଲେ। କିନ୍ତୁ ପରିସ୍ଥିତି ଚକ୍ରରେ ସେଇ ପିତାମହ ଭୀଷ୍ମ, ଯିଏ ଦିନେ ପାଣ୍ଡବମାନଙ୍କୁ କୋଳେଇ କାଖେଇ ମଣିଷ କରିଥିଲେ, ଯିଏ ଦିନେ ପାଣ୍ଡବମାନଙ୍କୁ ନିଜ ପ୍ରାଣଠୁ ଆହୁରି ଅଧିକ ଭଲ ପାଉଥିଲେ, ଯିଏ ଦିନେ ପାଣ୍ଡବମାନଙ୍କୁ ମହାଭାରତ ଯୁଦ୍ଧରେ ବିଜୟୀ ହେବାର ଆଶୀର୍ବାଦ କରିଥିଲେ, ସେଇ ଭୀଷ୍ମ ଆଜ୍ଞା ପରିସ୍ଥିତି ଚକ୍ରରେ ଏ ପୃଥିବୀକୁ ଅପାଣ୍ଡବା କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେଲେ। ମନରେ ଗଣ୍ଠି ପଡ଼ୁଛି, ଭୀଷ୍ମ କାହିଁକି ଏମିତି ପ୍ରତିଜ୍ଞା କଲେ? ଯେଉଁ ପାଣ୍ଡବମାନଙ୍କୁ ସେ ଏତେ ଭଲ ପାଉଥିଲେ ପ୍ରାଣଠୁ ଅଧିକ, ସେଇ ପାଣ୍ଡବମାନଙ୍କୁ ବିନାଶ କରି ପୃଥିବୀକୁ ଅପାଣ୍ଡବା କରିବାର ପ୍ରତିଜ୍ଞା କରିବା କେତେ ଯଥାର୍ଥ ଥିଲା ତାଙ୍କ ପାଇଁ? କାହିଁକି ଆଜ୍ଞା? ଭୀଷ୍ମଙ୍କୁ କ'ଣ ଏଥିପାଇଁ କେହି ବାଧ୍ୟ କରିଥିଲେ କି? ତେବେ ଭୀଷ୍ମ ପ୍ରତିଜ୍ଞା କଲା ପରେ ମଧ୍ୟ ପାଣ୍ଡବମାନେ ବଞ୍ଚିଲେ କିପରି? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଭୀଷ୍ମ ପୃଥିବୀକୁ ଅପାଣ୍ଡବା କରିବା ପାଇଁ ପ୍ରତିଜ୍ଞା କଲେ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଦ୍ୱାପର ଯୁଗର କିମ୍ବଦନ୍ତୀ ପୁରୁଷ ହେଉଛନ୍ତି ପିତାମହ ଭୀଷ୍ମ, ଯିଏ ଏ ସାରା ଆର୍ଯ୍ୟ ଭାରତବର୍ଷର ଥିଲେ ଜଣେ ଆଦର୍ଶ ପିତୃଭକ୍ତ। ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା, ରାମାୟଣ ପୃଷ୍ଠାରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି 14 ବର୍ଷ ପାଇଁ ବଣକୁ ଯାଇଥିଲେ। ଠିକ୍ ସେଇମିତି ମହାଭାରତରେ ପିତାମହ ଭୀଷ୍ମ ମଧ୍ୟ ପିତୃ ସତ୍ୟକୁ ପାଳନ କରିବା ପାଇଁ ଭୀଷଣ ପ୍ରତିଜ୍ଞା କରି ବ୍ରହ୍ମଚାରୀ ହେଲେ, ଅବିବାହିତ ରହିଲେ। ଖାଲି ସେତିକି ନୁହେଁ ଆଜ୍ଞା, ପିତାମହ ଭୀଷ୍ମଙ୍କୁ ପଚରାଗଲା, ହେ ପିତାମହ, ଆପଣ ତ ଅବିବାହିତ ରହିଲେ, ସଂସାର କଲେ ନାହିଁ, ଅପୁତ୍ରକ ଜୀବନ, ତେବେ ଆପଣଙ୍କ ମୃତ୍ୟୁ ପରେ ଆପଣଙ୍କୁ ପିଣ୍ଡ କିଏ ଦେବ? ଆଜ୍ଞା, ସେଦିନ ପିତାମହ ଭୀଷ୍ମ ସୁନ୍ଦର ଉତ୍ତରଟିଏ ରଖିଥିଲେ। କ'ଣ କହିଲେ? ସାରା ଭାରତବର୍ଷର ସମସ୍ତ ସନ୍ତାନମାନେ ହେଉଛନ୍ତି ମୋରି ସନ୍ତାନ, ସମସ୍ତେ ମୋତେ ଶ୍ରାଦ୍ଧ ଦେଇପାରିବେ ବା ପିଣ୍ଡଦାନ କରିପାରିବେ। ଯେଉଁଥିପାଇଁ ପବିତ୍ର ମାଘ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଭୀଷ୍ମ ଶ୍ରାଦ୍ଧ ହିନ୍ଦୁମାନେ ଦେଇଥାନ୍ତି। ମନେ ରଖିବେ ଆଜ୍ଞା। ଖାଲି ଏତିକି ନୁହେଁ, ପିତାମହ ଭୀଷ୍ମ ଏମିତି ଜଣେ ଆଦର୍ଶ ପୁରୁଷ, ଯାହାଙ୍କର ନାମ ଦ୍ୱାଦଶ ଭାଗବତରେ ମଧ୍ୟ ଉଲ୍ଲେଖ ଅଛି। ଏ ଦ୍ୱାଦଶ ଭାଗବତ କିଏ? ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦୋର୍ଜନକ ଭୀଷ୍ମ ବଳିର୍ବୟାସ କିଙ୍ଗ ବୟଃ। ଏମାନେ ହେଉଛନ୍ତି ଦ୍ୱାଦଶ ଭାଗବତ। ଏମାନଙ୍କ ଭିତରେ ଭୀଷ୍ମଙ୍କ ନାମ ଅନ୍ତର୍ଭୁକ୍ତ। ଏଇ ଭୀଷ୍ମ ଥିଲେ ମହାତ୍ୟାଗୀ। ହସ୍ତିନାର ସିଂହାସନକୁ ସୁରକ୍ଷା ଦେବା ପାଇଁ ନିଜ ଜୀବନକୁ ହସି ହସି ଉତ୍ସର୍ଗ କରିଦେଲେ। ସମୟକ୍ରମେ ପାଣ୍ଡବ ଏବଂ କୌରବମାନଙ୍କ ମଧ୍ୟରେ ଆରମ୍ଭ ହେଲା ଭ୍ରାତୃଦ୍ୱନ୍ଦ୍ୱ, ଯାହାର ପରିଣାମ ସ୍ୱରୂପ ସଂଗଠିତ ହେଲା ମହାଭାରତ ଯୁଦ୍ଧ। ଏ ଯୁଦ୍ଧରେ ପିତାମହ ଭୀଷ୍ମ ଭଲ ଭାବେ ଜାଣିଛନ୍ତି, କୌରବମାନେ ହେଉଛନ୍ତି ଅଧର୍ମର ପକ୍ଷ ସମର୍ଥକ, କାରଣ ସେମାନେ ସବୁବେଳେ ଅନ୍ୟାୟ ଅଧର୍ମ ଆଚରଣ କରିଛନ୍ତି, ପାଣ୍ଡବମାନଙ୍କୁ ବହୁ କଷ୍ଟ ଦେଇଛନ୍ତି। ପାଣ୍ଡବମାନଙ୍କୁ ଜୀବନରୁ ବିନାଶ କରିବା ପାଇଁ ଦୁର୍ଯ୍ୟୋଧନ ସବୁବେଳେ ଚକ୍ରାନ୍ତ କରି ଆସିଛି। ଆଉ ପାଣ୍ଡବମାନେ ସର୍ବଦା ସତ୍ୟ, ନ୍ୟାୟ, ଧର୍ମ ପକ୍ଷରେ ଅଛନ୍ତି, ଯେଉଁଥିପାଇଁ ମହାଭାରତରେ କୌରବ ଏବଂ ପାଣ୍ଡବମାନଙ୍କୁ ଦୁଇଟି ବୃକ୍ଷ ସହିତ ତୁଳନା କରାଯାଇଛି। କ'ଣ ସେ ଦୁଇଟା ବୃକ୍ଷ? ବ୍ୟାସଂକୃତ ସୁନ୍ଦର ଶ୍ଲୋକଟି ଆପଣମାନଙ୍କୁ କହୁଛି। ଏ ଧର୍ମ ବୃକ୍ଷ କିଏ? ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ ସ୍କନ୍ଦେ ଅର୍ଜୁନ ସ୍ଥିତ ଭୀମସେନ ତସ୍ୟ ଶାଖା ମାଦ୍ରିସୁତୌ ଫଳପୁଷ୍ପ ସଦୃଶಂ ମୂଳ କୃଷ୍ଣ ବ୍ରହ୍ମଂ ଚ ବ୍ରହ୍ମଣାୟ। ଅର୍ଥ, ଯୁଧିଷ୍ଠିର ହେଲେ ଏ ଧର୍ମମୟ ମହାଦ୍ରୁମ। ଯଦି ଯୁଧିଷ୍ଠିର ହେଲେ ଧର୍ମ ବୃକ୍ଷ, ଏ ବୃକ୍ଷର ଗଣ୍ଡି କିଏ? ନା ସ୍କନ୍ଦେଇ ଅର୍ଜୁନ ସ୍ଥିତ, ଅର୍ଜୁନ ହେଲେ ଏ ଧର୍ମ ବୃକ୍ଷର ଗଣ୍ଡି। ତେବେ ଶାଖା କିଏ? ଶାଖା ଭୀମସେନ। ଯଦି ଏମାନେ ସବୁ ଶାଖା ହେଲେ, ଗଣ୍ଡି ହେଲେ, ଗଛ ହେଲେ, ତାହେଲେ ଏ ଗଛରେ ତ ଫଳ ଫୁଲ ଥିବ ନା। ମାଦ୍ରୀ ସୁତୌ ଫଳ ପୁଷ୍ପ ସଦୃଶମ, ନକୁଳ ସହଦେବ ହେଲେ ଫଳ ପୁଷ୍ପ। ଆଉ ଏ ଗଛର ମୂଳ କିଏ? ମୂଳ ନଥାକି ଗଛ ବଞ୍ଚିବ ଆଜ୍ଞା? ନାଇଁ। ମୂଳ ହେଉଛନ୍ତି ମୂଳ କୃଷ୍ଣ ବ୍ରହ୍ମଂ ଚ ବ୍ରହ୍ମଣାୟ। କପଟି ଶେଖର ଭଗବାନ ପାଣ୍ଡବ ସଖା କୃଷ୍ଣ ହେଉଛନ୍ତି ଏ ଧର୍ମମୟ ମହାଦ୍ରୁମର ମୂଳ। ପାପ ବୃକ୍ଷ କିଏ? ତାପର ଶ୍ଲୋକ କ'ଣ? ଦୁର୍ଯ୍ୟୋଧନ ପାପମୟ ମହାଦ୍ରୁମ ସ୍କନ୍ଦେଇ କର୍ଣ୍ଣ ଶକୁନି ତସ୍ୟ ଶାଖା ଦୁଶାସନୈ ଫଳପୁଷ୍ପ ସଦୃଶಂ ମୂଳ ରାଜା ଧୃତରାଷ୍ଟ୍ର ମନୀଷୀ। ଇଏ ପାପ ବୃକ୍ଷ ହେଲା ଦୁର୍ଯ୍ୟୋଧନ। ତାହେଲେ ଗଣ୍ଡି କିଏ? ଗଣ୍ଡି ହେଲା ମିତ୍ର କର୍ଣ୍ଣ। ଶାଖା କିଏ? ଶାଖା ହେଲା ମାମୁଁ ଶକୁନି। ଫଳପୁଷ୍ପ କିଏ? ଦୁଶାସନ ଇତ୍ୟାଦି 99 ବାଇ। ତାହେଲେ ଇଏ ଗଛର ମୂଳ କିଏ ଆଜ୍ଞା? ଏ ଗଛର ମୂଳ ହେଉଛନ୍ତି ନିଜେ ସ୍ୱୟଂ ଅନ୍ଧରାଜା ଧୃତରାଷ୍ଟ୍ର। ଦୁଇଟି ଧର୍ମ ବୃକ୍ଷ ଏବଂ ପାପ ବୃକ୍ଷ, ଅର୍ଥାତ୍ ଧର୍ମ ଏବଂ ଅଧର୍ମ ମଧ୍ୟରେ ସଂଘଟିତ ହୋଇଥିଲା ମହାଭାରତ ଯୁଦ୍ଧ। ପିତାମହ ଭୀଷ୍ମ ସବୁ ଜାଣି ମଧ୍ୟ, ଯେହେତୁ ପିତାଙ୍କ ନିକଟରେ ସତ୍ୟ କରିଛନ୍ତି ନା ହସ୍ତିନାର ସିଂହାସନକୁ ସୁରକ୍ଷା ଦେବା ପାଇଁ, ତେଣୁ ଦୁର୍ଯ୍ୟୋଧନ ସପକ୍ଷରେ ଯୁଦ୍ଧ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯାହାଙ୍କର ସେନାପତିତ୍ୱରେ ମହାଭାରତର ଯୁଦ୍ଧର ପ୍ରଥମ 10 ଦିନ ଯୁଦ୍ଧ ହେଇଥିଲା। ଯୁଦ୍ଧର ଅଷ୍ଟମ ଦିନ ଅତିକ୍ରାନ୍ତ, ସୂର୍ଯ୍ୟ ଅସ୍ତ ହେଇ ଆସିଲେଣି। ଗୋଟେ ପଦ ଗାଇବି ଆଜ୍ଞା, ସନ୍ଧ୍ୟା ହେଲାଣି ପୁରା। ସ୍ୱଭାବ କବି ଗଙ୍ଗାଧର ମେହେର ରଙ୍ଗାଜୀବୀ ଦିବା ଅଭିନୟ ଅବସାନ ହେଲା, ଦିବା
ଅଭିନୟ ଅବସାନ ହେଲା।
ସନ୍ଧ୍ୟା ଯବନିକା ପାତ, ସନ୍ଧ୍ୟା ଯବନିକା ପାତ,
ସନ୍ଧ୍ୟା ଯବନିକା ପାତ ସୁଜନେ ହେ, ସନ୍ଧ୍ୟା ଯବନିକା ପାତ।
ଦିବସ ବେଶକୁ ଭିନ୍ନା ଭିନ୍ନ କରି ବିଭାବରୀ ସମାୟତ, ବିଭାବରୀ ସମାୟତ,
ବିଭାବରୀ ସମାୟତ ସୁଜନେ, ବିଭାବରୀ ସମାୟତ।
ସନ୍ଧ୍ୟା ହେଇଗଲା, ଅଷ୍ଟମ ଦିନ ଅତିକ୍ରାନ୍ତ। ଦୁର୍ଯ୍ୟୋଧନ, ଶକୁନି ଏବଂ କର୍ଣ୍ଣଙ୍କ ମଧ୍ୟରେ ମନ୍ତ୍ରଣା। ଦୁର୍ଯ୍ୟୋଧନ କହିଲା, ହେ ମିତ୍ର କର୍ଣ୍ଣ, ହେ ମାମାଶ୍ରୀ, ଇଏ ପିତାମହ ଭୀଷ୍ମଙ୍କର ଯୁଦ୍ଧ ପରିଚାଳନା ଉପରେ ମୋର ଟିକେ ସନ୍ଦେହ ହେଉଛି। 8 ଦିନ ବିତିଗଲାଣି, କାହିଁ ଯୁଦ୍ଧର ଫଳାଫଳ ଆମ ସପକ୍ଷରେ ଯିବା ଭଳି ଲାଗୁନି। ଶକୁନି କହିଲେ, ଭଣଜା, ଯେ ପର୍ଯ୍ୟନ୍ତ ପିତାମହ ଭୀଷ୍ମ ଯୁଦ୍ଧ କ୍ଷେତ୍ରରେ ଅଛନ୍ତି ସେ ପର୍ଯ୍ୟନ୍ତ ବିଜୟ ଅସମ୍ଭବ। ତୁମେ ମିତ୍ର କର୍ଣ୍ଣକୁ ଯୁଦ୍ଧରେ ଅବତୀର୍ଣ୍ଣ କରାଅ, ତା ନହେଲେ ଯୁଦ୍ଧ ତୁମେ ଜିତି ପାରିବନି।
ଦୁର୍ଯ୍ୟୋଧନ ମିତ୍ର କର୍ଣ୍ଣକୁ କିଏ ପ୍ରସ୍ତାବ ଦେଲେ? କର୍ଣ୍ଣ କହିଲେ, ହେ ମିତ୍ର, ମୁଁ ସବୁ ଜାଣୁଛି, କିନ୍ତୁ ଏ ଯୁଦ୍ଧରେ ମୁଁ ଅଂଶଗ୍ରହଣ କରିପାରୁନି, ଯେହେତୁ ପିତାମହ ଭୀଷ୍ମ ମୋତେ ସୁତପୁତ୍ର ବୋଲି ବାସନ୍ଦ କରିଛନ୍ତି। ଯଦି କାଲି ଯୁଦ୍ଧରେ ଭୀଷ୍ମ ଅସ୍ତ୍ର ତ୍ୟାଗ କରି ମୋତେ ଯୁଦ୍ଧ ପାଇଁ ଅନୁମତି ଦେବେ, ମୁଁ କଥା ଦଉଛି ଏ ମିତ୍ର, କ୍ଷଣକ ମାତ୍ରକେ ପାଣ୍ଡବମାନଙ୍କୁ ବିନାଶ କରି ମୁଁ ତୁମକୁ ବିଜୟର ଟୀକା ପିନ୍ଧେଇବି। କର୍ଣ୍ଣଙ୍କ କଥାରେ ଦୁର୍ଯ୍ୟୋଧନ ଅତି ଆନନ୍ଦ ହେଇଗଲା, କହିଲା ଠିକ ଅଛି। ରାଗ ତମ ତମ ହେଇକି ଯାଇକି ପହଞ୍ଚିଗଲା ଭୀଷ୍ମଙ୍କ ଶିବିରରେ। ପ୍ରଣାମ କଲା ଭୀଷ୍ମକୁ, କହିଲା ପିତାମହ, ଏଇ ତୁମ ବୀର ବଣିଆ, ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଧନୁର୍ଧାରୀ ବୀର ତୁମେ ଏଇଥିପାଇଁ ହେଇଛ? ଧିକ୍ ତୁମ ବୀର ବଣିଆକୁ, 8 ଦିନ ଯୁଦ୍ଧ ବିତିଗଲାଣି, ଜଣେ ହେଲେ ପାଣ୍ଡବ ତ କେହି ବିନାଶ ହେଲେନି, କି ବିଜୟ ଟୀକା ତୁମେ ମୋତେ ପିନ୍ଧେଇବ? ମୁଁ ତୁମ ଉପରେ ମୋର ସନ୍ଦେହ ହେଉଛି, ବୋଧହୁଏ ପାଣ୍ଡବମାନଙ୍କୁ ପରୋକ୍ଷରେ ତୁମେ ସୁରକ୍ଷା ଦଉଛ। ଶୁଣ, ଆସନ୍ତାକାଲି ଯୁଦ୍ଧରେ ତୁମେ ଅସ୍ତ୍ର ତ୍ୟାଗ କରିବ, ମୋ ମିତ୍ର କର୍ଣ୍ଣ ଯୁଦ୍ଧରେ ଅବତୀର୍ଣ୍ଣ ହେବ ଏବଂ ମୋତେ ବିଜୟର ଟୀକା ପିନ୍ଧେଇବ। କ'ଣ ହେଲା ଆଜ୍ଞା? ଭୀଷ୍ମ ଦୁର୍ଯ୍ୟୋଧନ କଥାରେ ରାଜି ହେଲେ। ମିତ୍ର କର୍ଣ୍ଣ କ'ଣ ଯୁଦ୍ଧରେ ଅଂଶଗ୍ରହଣ କଲେ?